ନମସ୍କାର। ଆପଣମାନେ ସମସ୍ତେ ଏକଥା ଜାଣନ୍ତି ଯେ ଗତ ସାଧାରଣ ନିର୍ବାଚନ ପରେ ଓଡ଼ିଶାରେ କ୍ଷମତାର ପଟ୍ଟ ପରିବର୍ତ୍ତନ ହେଲା। ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କଲା। ବିଜୁ ଜନତା ଦଳ ସଂଖ୍ୟା ଦୃଷ୍ଟିରୁ ପ୍ରମୁଖ ବିରୋଧୀ ଦଳର ମାନ୍ୟତା ପାଇଲା ଏବଂ ଅନ୍ୟତମ ବିରୋଧୀ ଦଳ ଭାବେ କଂଗ୍ରେସ ମଧ୍ୟ ପରିଗଣିତ ହେଲା। ବିଶେଷ କରିକି ଗତ ବିଧାନସଭା ଅଧିବେଶନ ପରଠାରୁ ଏବେ ପର୍ଯ୍ୟନ୍ତ ଦୁଇ ପ୍ରମୁଖ ବିରୋଧୀ ଦଳର ଆଭିମୁଖ୍ୟକୁ ଯଦି ଟିକେ ଆପଣମାନେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ, ଯେଉଁ ରାଜନୈତିକ ନିଷ୍ପତ୍ତି ଗୁଡ଼ିକ ଉଭୟ ଦଳ ନେଇଛନ୍ତି ଆରି ଭିତରେ, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ସାମ୍ନାକୁ ଆସୁଛନ୍ତି ଏବଂ କିଛି ପ୍ରମୁଖ ପ୍ରସଙ୍ଗକୁ ନେଇକି ଦୁଇଟି ଯାକ ଦଳ, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଉଭୟ ରାଜ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି। ୟାକୁ ଯେଉଁମାନେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ରହିଯାଇଛି। କ'ଣ ସେ ଦ୍ୱନ୍ଦ୍ୱ? ସେ ଦ୍ୱନ୍ଦ୍ୱ ହେଉଛି ଯେ ସଂଖ୍ୟା ଦୃଷ୍ଟିରୁ ସିନା ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ଆସନରେ ବସିଛି, କଂଗ୍ରେସ ଦ୍ୱିତୀୟ ବିରୋଧୀ ଦଳ ଭାବେ ପରିଗଣିତ ହେଉଛି, କିନ୍ତୁ ପ୍ରକୃତରେ ନମ୍ବର 2 ବିରୋଧୀ ଦଳ କିଏ? ବିଜୁ ଜନତା ଦଳ ନା କଂଗ୍ରେସ? ୟାରି ଉପରେ ଆଜିର ଏଡିଟୋରିଆଲ। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କ୍ଷମତାକୁ ଆସିବା ପରେ ଯେଉଁ କେତେକ ପ୍ରସଙ୍ଗ ନେଇ ସରକାର ଅଡ଼ୁଆରେ ପଡ଼ିଛନ୍ତି ବା ସରକାରଙ୍କୁ ବିରୋଧୀ ଦଳ ଘେରିବାକୁ ଚେଷ୍ଟା କରିଛନ୍ତି, ସେ ସବୁ ପ୍ରସଙ୍ଗ ଗୁଡ଼ିକୁ ଯଦି ଟିକେ ଆମେ ଭଲ ଭାବେ ମନେ ପକାଇବା, ମନେ ପକାନ୍ତୁ ଗତ ବିଧାନସଭା ଅଧିବେଶନ କିଭଳି ଭାବରେ ବେଶୀ ସମୟ ଆଲୋଚନା ହୋଇପାରିନଥିଲା। ଅଧିକ ସମୟ ବିରୋଧୀ ଦଳମାନେ ଗୃହ କାର୍ଯ୍ୟକୁ ମୁଲତବୀ କରିବାକୁ ବାଧ୍ୟ କରିଦେଇଥିଲେ ଏବଂ ସେଇଠି ଏ ପ୍ରକାର ଗୋଟେ ଅନୁଭବ ହେଇଥିଲା ଯେ ପ୍ରକୃତରେ ବିଧାନସଭା ଭିତରେ କେଉଁ ବିରୋଧୀ ଦଳ ଅଧିକ ଶକ୍ତିଶାଳୀ, ବିଜେଡ଼ି ନା କଂଗ୍ରେସ? ଗତ ବିଧାନସଭା ଅଧିବେଶନର କଥାକୁ ଟିକେ ଆପଣ ଭଲ ଭାବେ ମନେ ପକାନ୍ତୁ। ଅଧିକ ସମୟ କାହା ପାଇଁ ବିଧାନସଭା ଚାଲିପାରି ନଥିଲା? ନିଶ୍ଚିତ ଭାବେ ଏକଥା ବୁଝା ପଡ଼ୁଛି ଯେ କଂଗ୍ରେସ ହିଁ ଗତ ବିଧାନସଭା ଅଧିବେଶନରେ ଅଧିକ ସକ୍ରିୟ ହେଇଥିଲା ବିରୋଧୀ ଦଳ ଭାବରେ। ଗୃହ କାର୍ଯ୍ୟ ନ ଚଲେଇ ଦେବା ପାଇଁ କଂଗ୍ରେସର ଏକ ପ୍ରକାର ମାନସିକ ପ୍ରସ୍ତୁତି ଥିବା ଭଳି ଲାଗୁଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି କଂଗ୍ରେସ ଯେଉଁ ପ୍ରକାର ଭାବରେ ଆଭିମୁଖ୍ୟ ଗ୍ରହଣ କଲା ବିଧାନସଭା ଭିତରେ, ତାହା ବିଜୁ ଜନତା ଦଳକୁ ମଧ୍ୟ ବ୍ୟାକଫୁଟକୁ ଠେଲି ଦେଇଥିଲା। ଇଏ ଥିଲା ଗତ ବିଧାନସଭାର କଥା। ତାପରେ ଆଉ ଯେଉଁ କେତେକ ପ୍ରସଙ୍ଗ ସାମ୍ନାକୁ ଆସିଛି, ତାକୁ ବି ଟିକେ ଆପଣ ମନେ ପକାଇବାକୁ ଚେଷ୍ଟା କରନ୍ତୁ। ରଥଯାତ୍ରାରେ ଦଳା ଚକଟା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଲା। ଏ ପ୍ରସଙ୍ଗରେ ଦୁଇ ପ୍ରମୁଖ ବିରୋଧୀ ଦଳ ଭିତରେ କ'ଣ ଫରକ ଅନୁଭବ ହେଲା? ଏ ପ୍ରସଙ୍ଗରେ ଯେମିତି ବିଜୁ ଜନତା ଦଳ ସମାଲୋଚନା କରିକି ଆଗକୁ ଆସିଲା, କଂଗ୍ରେସ ମଧ୍ୟ ସେଇଭଳି ଭାବରେ ଆସିଲା। କିନ୍ତୁ ଦୁଇ ଦଳର ଆଭିମୁଖ୍ୟକୁ ଯଦି ଟିକେ ଆପଣ ବୁଝିବାକୁ ଚେଷ୍ଟା କରିବେ, ଲାଗିଲା ଯେ ବିଜୁ ଜନତା ଦଳ ଠାରୁ କଂଗ୍ରେସ ଆଉ ଟିକେ ଆଗରେ ଥିଲା ଭଳି। ଏଠି ବି ଗୋଟିଏ ଦ୍ୱନ୍ଦ୍ୱ ତିଆରି ହେଲା ଯେ କିଏ ପ୍ରକୃତରେ ନମ୍ବର 2 ହେବା ପାଇଁ ଯୋଗ୍ୟ, କିଏ ଅଧିକ ଭାବରେ ସରକାରଙ୍କୁ ଘେରି ପାରୁଛି। ବିଜୁ ଜନତା ଦଳ ଏବଂ କଂଗ୍ରେସର ଆଭିମୁଖ୍ୟ ଏ ପ୍ରକାର ଦ୍ୱନ୍ଦ୍ୱକୁ ଟିକେ ବଢ଼େଇଲା। ତାପରେ ଆସିଲା ବିଏମ୍ସିରେ ଅଫିସରଙ୍କୁ ମାଡ଼ ଘଟଣା। ଏ ଘଟଣାରେ ବିଜୁ ଜନତା ଦଳର ସକ୍ରିୟତା ଏବଂ କଂଗ୍ରେସର ସକ୍ରିୟତା, ୟାକୁ ବି ଟିକେ ତୁଳନା କରାଯାଇପାରେ। ବିଜୁ ଜନତା ଦଳ ଏଠି ଚେଷ୍ଟା କଲା ଆଗକୁ ବଢ଼ିବା ପାଇଁ, କଂଗ୍ରେସ ମଧ୍ୟ ଏ ଘଟଣାରେ ଅନୁରୂପ ଭାବେ ସରକାରଙ୍କୁ ଘେରିବାକୁ ଚେଷ୍ଟା କଲା। ଉଭୟ ପାଖାପାଖି ରହିଗଲେ। ଏ ଘଟଣାରୁ କିଏ ଶ୍ରେୟ ଅଧିକ ନେବ, ଏଇ ଯେଉଁ ଲଢ଼େଇଟି ଦେଖିବାକୁ ମିଳିଲା ଦୁଇଟି ବିରୋଧୀ ଦଳ ଭିତରେ, ତାହା ମଧ୍ୟ ଲୋକଙ୍କୁ ପୁଣି ଥରେ ଦ୍ୱନ୍ଦ୍ୱ ଭିତରକୁ ଟାଣିନେଲା ଯେ ପ୍ରକୃତରେ ବିରୋଧୀ ଆସନରେ ଦୁଇଟି ଦଳ ବସିଛନ୍ତି ସତ, ସଂଖ୍ୟା ଦୃଷ୍ଟିରୁ ବିଜେଡ଼ି ଆଗରେ, କଂଗ୍ରେସ ପଛରେ, ଏକଥା ବି ସତ, କିନ୍ତୁ ଦୁଇ ଦଳର ଆକ୍ଟିଭିଟି, ଦୁଇ ଦଳର ରାଜନୈତିକ ନିଷ୍ପତ୍ତି ବା ରାଜନୈତିକ କାର୍ଯ୍ୟକ୍ରମ ଇଏ ଲୋକଙ୍କୁ ମଧ୍ୟ ବାରମ୍ବାର ଏକଥା ଚିନ୍ତା କରିବାକୁ ବାଧ୍ୟ କଲା। ତୃତୀୟ ବଡ଼ ଘଟଣାଟି ଆସିଲା ବାଲେଶ୍ୱରର ଛାତ୍ରୀ ମୃତ୍ୟୁ ଘଟଣା, ଯେଉଁ ଘଟଣାରେ ସରକାର ପୁରାପୁରି ବ୍ୟାକଫୁଟରେ ରହିଲେ, ଏବେ ବି ଅଛନ୍ତି। ଆଉ ଏଇ ଘଟଣାରେ ଯଦି ଆମେ ଭଲ ଭାବେ ଟିକେ ଅନୁଶୀଳନ କରିବା, ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳ କିଭଳି ଭାବରେ ନିଜର ରାଜନୈତିକ କାର୍ଯ୍ୟକଳାପକୁ ଜାରି ରଖିଛନ୍ତି। ଏ ଘଟଣାରେ ପ୍ରଥମେ ସାମ୍ନାକୁ ଆସିଲା କଂଗ୍ରେସ। କଂଗ୍ରେସ ତାର ଯୁବ ଏବଂ ଛାତ୍ର ସଂଗଠନକୁ ଲଗେଇକି ଭୁବନେଶ୍ୱରରେ ବିକ୍ଷୋଭ ଆରମ୍ଭ କଲା। ଯେତେବେଳେ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗେଇଦେଲେ, ତାପରେ ତୁରନ୍ତ କଂଗ୍ରେସ ରାସ୍ତାକୁ ଓହ୍ଲାଇ ପଡ଼ିଲା। କଂଗ୍ରେସକୁ ଦେଖିବା ମାତ୍ରେ ବିଜୁ ଜନତା ଦଳ ତାର ଛାତ୍ର ସଂଗଠନ ଏବଂ ଯୁବ ନେତାମାନଙ୍କୁ ମଧ୍ୟ ସକ୍ରିୟ କରିଦେଲା। ସେମାନେ ବି ରାସ୍ତାକୁ ଓହ୍ଲେଇଲେ।
କିନ୍ତୁ ଦୁଇଟି ଯାକ ରାଜନୈତିକ ଦଳ ଯେଉଁ ଆନ୍ଦୋଳନଟି ଆରମ୍ଭ କଲେ, ଯେଉଁ ପ୍ରସଙ୍ଗକୁ ନେଇକି, ସେ ପ୍ରସଙ୍ଗରେ ଟିକେ ଭଲ ଭାବେ ଆପଣ ତୁଳନା କରନ୍ତୁ। କଂଗ୍ରେସ କେଉଁଠି ରହିଲା, ବିଜୁ ଜନତା ଦଳ କେଉଁଠି ରହିଲା? ପରବର୍ତ୍ତୀ ସମୟରେ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିବା ପରେ ଦୁଇ ଦଳର ଆଭିମୁଖ୍ୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବିଜୁ ଜନତା ଦଳ ଭାବିବା ପୂର୍ବରୁ କଂଗ୍ରେସ ନିଷ୍ପତ୍ତି ନେଇଗଲା ଯେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଏବଂ ବନ୍ଦ ଡାକରା ମଧ୍ୟ ଦେଇଦେଲା। ଏବଂ କଂଗ୍ରେସର ଆଚରଣ ଉଚ୍ଚାରଣକୁ ଟିକେ ଏଥିରେ ଦେଖନ୍ତୁ। ଯେଉଁ ରାଜ୍ୟବ୍ୟାପୀ ବନ୍ଦ ଡାକରାଟି କଂଗ୍ରେସ ଦେଲା, କଂଗ୍ରେସର ଗୋଟେ ପରିଚୟ ରହିଛି ଯେ ଗଣ୍ଡଗୋଳ ହେବ, ଧସ୍ତାଧସ୍ତି ହେବ, କିଛି ଲୋକ ଆହତ ହେବେ, କିଛି ପୋଲିସ ଆହତ ହେବେ, ପୋଲିସ ବାଧ୍ୟ ହେବ ତାଙ୍କ ଉପରେ ଲାଠିଚାଳନା କରିବା ପାଇଁ। କିନ୍ତୁ ଏଥର ଟିକେ ଭିନ୍ନ ଥିଲା କଂଗ୍ରେସର ଆଭିମୁଖ୍ୟ। କଂଗ୍ରେସ କେଉଁଠି ଚକୋଲେଟ୍ ଦେଇକି, କେଉଁଠି ଫୁଲ ଦେଇକି, କେଉଁଠି ଲୋକଙ୍କୁ ମୁଣ୍ଡିଆ ମାରିକି ବନ୍ଦକୁ ସଫଳ କରିବା ପାଇଁ ଅନୁରୋଧ କଲା। ଯେନନେନ ପ୍ରକାରେଣ ଏ ବନ୍ଦର ପ୍ରଭାବକୁ ନିଜ ସପକ୍ଷରେ ନେବା ପାଇଁ କଂଗ୍ରେସ ଚେଷ୍ଟା କରିଥିଲା। କାଁ ଭାଁ କିଛି ଛୋଟମୋଟ ଘଟଣାକୁ ଛାଡ଼ିଦେଲେ କଂଗ୍ରେସ ତରଫରୁ ଯେଉଁ ରାଜ୍ୟବ୍ୟାପୀ ବନ୍ଦ ଡାକରାଟି ଦିଆଯାଇଥିଲା, ତାହା ସଫଳ ହେଲା ବୋଲି କଂଗ୍ରେସ ଦାବି ମଧ୍ୟ କରିପାରେ। ତାକୁ ଯଦି ଆମେ ଟିକେ ତୁଳନା କରିବା ବିଜୁ ଜନତା ଦଳର ଆନ୍ଦୋଳନ ସହିତ, ବିଜୁ ଜନତା ଦଳର ଆନ୍ଦୋଳନ କେଉଁଠି ରହିଲା? ଭୁବନେଶ୍ୱରରେ ସୀମିତ ରହିଲା। ସେମାନେ ବାଲେଶ୍ୱରରେ ପ୍ରତିବାଦଟିଏ କଲେ, ଭୁବନେଶ୍ୱରରେ ପ୍ରତିବାଦ କଲେ, ଲୋକସେବା ଭବନ ଘେରାଉ କଲେ। ବିଜୁ ଜନତା ଦଳର ଆଚରଣ ଉଚ୍ଚାରଣ ଟିକେ ଏଠି ଦେଖନ୍ତୁ। ବିଜୁ ଜନତା ଦଳ ଉଗ୍ର ହେଇଗଲା, ଧସ୍ତାଧସ୍ତି ହେଲା ପୋଲିସଙ୍କ ସହିତ। ତାପରେ ବିଜୁ ଜନତା ଦଳ ନେତାମାନଙ୍କର ଅଭିନୟ ଆରମ୍ଭ ହେଲା, ଯେଉଁ ଅଭିନୟଟା ଅନ୍ତତଃ ପକ୍ଷେ କଂଗ୍ରେସ ନେତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା ନାହିଁ। ମିଛରେ କିଛି ନେତା ଆହତ ହେଇଗଲେ, ହସ୍ପିଟାଲ ପଳେଇଲେ। ଆଉ ଏତିକି ବେଳେ କଂଗ୍ରେସ ନିଷ୍ପତ୍ତି ନେଲା ଯେ ଏ ଆନ୍ଦୋଳନକୁ ଜାରି ରଖିବ ବିଭିନ୍ନ ସ୍ଥାନରେ। ପୁଣି ବିଜୁ ଜନତା ଦଳ କଂଗ୍ରେସ ପଛରେ ଯିବାକୁ ଚିନ୍ତା କଲା ଏବଂ ଜୋନ୍ ୱାଇଜ୍ ଆନ୍ଦୋଳନ କରିବାକୁ ଏବେ ନିଷ୍ପତ୍ତି ନେଇଛି। ଯଦିଓ ଏ ଘଟଣାରେ ରାଜ୍ୟ ସରକାର ବ୍ୟାକଫୁଟ୍ରେ ଅଛନ୍ତି, କିନ୍ତୁ ଦୁଇ ବିରୋଧୀ ଦଳ ଯେଉଁ ସକ୍ରିୟତା ଦେଖେଇଛନ୍ତି, ଏ ସକ୍ରିୟତାକୁ ଯଦି ଟିକେ ରାଜନୈତିକ ଦୃଷ୍ଟିକୋଣରୁ ଆମେ ସୂକ୍ଷ୍ମ ଭାବେ ବିଚାର କରିବା ଯେ ଏ ସକ୍ରିୟତାରେ କିଏ ଆଗରେ ଆଉ କିଏ ପଛରେ, ଭଲ ଭାବେ ବୁଝିବାକୁ ଆମେ ଯଦି ଚାହିଁବା, ତାହେଲେ ଏ ସବୁ ଘଟଣା ଗୁଡ଼ିକ ସୂଚିତ କରୁଛି ଯେ ପ୍ରମୁଖ ବିରୋଧୀ ଦଳ ସିନା ବିଜୁ ଜନତା ଦଳ ସଂଖ୍ୟା ଦୃଷ୍ଟିରୁ ହେଇଛି ବା ଲୋକମାନେ ବିଜୁ ଜନତା ଦଳକୁ ପ୍ରମୁଖ ବିରୋଧୀ ଦଳ ଆସନରେ ବସେଇଛନ୍ତି, କିନ୍ତୁ ଆଚରଣ ଉଚ୍ଚାରଣ ରାଜନୈତିକ ନିଷ୍ପତ୍ତି ନେବାରେ କଂଗ୍ରେସ ବିଜୁ ଜନତା ଦଳକୁ ପଛରେ ଛାଡ଼ିଦେଲା ଭଳି ମନେ ହେଉଛି କି ନାହିଁ, ବା ଏଇ ପ୍ରକାର ଗୋଟିଏ ବାର୍ତ୍ତା ସାଧାରଣ ଲୋକଙ୍କ ପାଖକୁ ଯାଉଛି କି ନାହିଁ, ୟାକୁ ଟିକେ ଭଲ ଭାବେ ଆମେ ବୁଝିବାକୁ ଚେଷ୍ଟା କରିବା। ଯାହା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି ନିଜ ଭିତରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ଆଭିମୁଖ୍ୟକୁ ନେଇକି, ଅଧିକାଂଶ ଲୋକଙ୍କର ଏ ପ୍ରକାର ମତାମତ ରହୁଛି ଯେ ବିଜୁ ଜନତା ଦଳ ଠାରୁ ବୋଧହୁଏ କଂଗ୍ରେସ ରାଜନୈତିକ ନିଷ୍ପତ୍ତି ନେବାରେ, ରାଜନୈତିକ କାର୍ଯ୍ୟକ୍ରମ କରିବାରେ କେଇ ପାଦ ଆଗେଇ ଯାଇଛି। ଆଉ ଯଦି ଲୋକଙ୍କର ବିଚାରରେ ଏବେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ କଂଗ୍ରେସ କେଇ ପାଦ ଆଗରେ ଅଛି, ତାହେଲେ ଏହାର ଉଦ୍ଦେଶ୍ୟ କ'ଣ? ନିଃସନ୍ଦେହରେ ଏହା କୁହାଯାଇପାରେ ଯେ ଦୁଇ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି ଯେ ନମ୍ବର 2 ଆସନରେ କିଏ ରହିବ। ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବାକୁ ପ୍ରସ୍ତୁତ ବୋଲି ଲୋକଙ୍କ ପାଖରେ କିଏ ଅଧିକ ନିକଟତର ହେବ, ଏଇ ଉଦ୍ଦେଶ୍ୟ ରଖିକି ହିଁ ଏ ଲଢ଼େଇଟି ଚାଲିଛି। ଯଦି ଆମେ ଦୁଇଟି ଦଳ କଥାକୁ ଟିକେ ଭଲ ଭାବେ ବିଶ୍ଳେଷଣ କରିବାକୁ ଚାହିଁବା, ଏ ଦୁଇଟି ଦଳ ପାଖରେ କ'ଣ ଶକ୍ତି ବା ସାମର୍ଥ୍ୟ ରହିଛି? ବିଜୁ ଜନତା ଦଳ ପାଖରେ ସବୁଠୁ ବଡ଼ ପୁଞ୍ଜି ହେଉଛନ୍ତି ତାଙ୍କର ନେତୃତ୍ୱ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେବା ପରେ ବିଜୁ ଜନତା ଦଳ ପାଖରେ ଆଉ କିଛି ବଡ଼ ପୁଞ୍ଜି ଏବେ ନାହିଁ, କାରଣ ଆଉ କ୍ଷମତାରେ ନାହାନ୍ତି। ଏବଂ ବିଜୁ ଜନତା ଦଳ ଲୋକଙ୍କର ଅଧିକ ଦିନ ଭରସା ଜିତିପାରିବ ଏ ପ୍ରକାର ଆସ୍ଥା ମଧ୍ୟ ଲୋକଙ୍କ ଭିତରେ ନଥିବା ଭଳି ଲାଗୁଛି। ପୁଣି ପଚାରିବେ, କାହିଁକି ଆସ୍ଥା ନାହିଁ ଯଦି ନବୀନ ପଟ୍ଟନାୟକ ଅଛନ୍ତି? ଆସ୍ଥା ଏଇଥିପାଇଁ ନାହିଁ ଯେ ନବୀନଙ୍କ ପରେ ଦଳର ନେତୃତ୍ୱ କିଏ ନେବ, ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଯିଏ କ୍ଷମତାକୁ ଜାବୁଡ଼ି ଧରିଛନ୍ତି ବା କ୍ଷମତା ଯିଏ ହଡ଼ପ କରିଛନ୍ତି, ଭି.କେ. ପାଣ୍ଡିଆନ ଏବଂ ତାଙ୍କର ସମର୍ଥକମାନେ, ୟାଙ୍କ ଉପରେ ବିଜୁ ଜନତା ଦଳର ଅଗଣିତ କର୍ମୀ ଆଉ ନେତାଙ୍କର ଆସ୍ଥା ଆଉ ଭରସା ନାହିଁ। ତେଣୁ ବିଜୁ ଜନତା ଦଳରେ କ୍ଷମତା କାହା ହାତରେ ରହିବ ଏବଂ ଦଳର ପାଣ୍ଠି କାହା ନିୟନ୍ତ୍ରଣରେ ରହିବ, ଏ ଦୁଇଟି ଯାକ ପ୍ରସଙ୍ଗ ଏବେ ବିଜୁ ଜନତା ଦଳ ଭିତରେ ଏକ ଅବିଶ୍ୱାସର ବାତାବରଣ ତିଆରି କରିଛି, ଯେଉଁଥିପାଇଁ କି ନେତାମାନେ ବହୁଧା ବିଭକ୍ତ। ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ ନେଇକି ବିଜେଡ଼ିର ନେତାମାନେ ସନ୍ଦିହାନ ଅଛନ୍ତି। ତେଣୁ ଆଗାମୀ ସମୟରେ ବିଜୁ ଜନତା ଦଳ ପୁଣି ଦୃଢ଼ ବା ମଜବୁତ ହେଇକି ଛିଡ଼ା ହେବ ବା 2 ନମ୍ବର ଆସନରେ ରହିପାରିବ, ଏ ପ୍ରକାର ଭରସା ଦଳ ଭିତରେ ନାହିଁ। ତେଣୁ ଲୋକମାନେ କିଭଳି ଭରସା କରିବେ, ଆପଣ ଭାବନ୍ତୁ। ଅନୁରୂପ ଭାବେ କଂଗ୍ରେସର ବଡ଼ ପୁଞ୍ଜି କ'ଣ ବୋଲି ଯଦି ଆମେ ବିଚାର କରିବା, କଂଗ୍ରେସର ବଡ଼ ପୁଞ୍ଜି ହେଉଛି କଂଗ୍ରେସର ସଂଗଠନ। ଯଦିଓ କଂଗ୍ରେସ ପାଖରେ ନବୀନ ପଟ୍ଟନାୟକଙ୍କ ଭଳି ନେତୃତ୍ୱ ବର୍ତ୍ତମାନ ନାହିଁ, ନେତା ଅଛନ୍ତି, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ କାହିଁକି କଂଗ୍ରେସ ଚେଷ୍ଟା କଲେ ପହଞ୍ଚି ପାରୁନି, ତାର କାରଣ ମଧ୍ୟ ସମସ୍ତଙ୍କୁ ଭଲ ଭାବରେ ଜଣା ଯେ କଂଗ୍ରେସ ଦଳ ଭିତରେ ବହୁଧା ବିଭକ୍ତ ବହୁ ସମୟ ଧରି ରହିଆସିଛି। ଦଳ ଚିନ୍ତା କରୁଛି କ୍ଷମତାକୁ ଆସିବା ପାଇଁ ବା ଫେରିବା ପାଇଁ, କିନ୍ତୁ ଦଳର ନେତୃତ୍ୱ ଏକାଠି ହୋଇପାରୁନାହାନ୍ତି। ବିଜୁ ଜନତା ଦଳ ଲମ୍ବା ସମୟ କ୍ଷମତାରେ ରହିବା ବେଳେ କଂଗ୍ରେସର ବହୁ ନେତୃତ୍ୱ କଂଗ୍ରେସରେ ରହିବାକୁ ଚାହିଁଲେ ନାହିଁ, କ୍ଷମତା ଲୋଭରେ ବିଜୁ ଜନତା ଦଳକୁ ଡେଇଁ ପଡ଼ିଲେ। ଆପଣଙ୍କର ମନେ ଥିବ, ବିରୋଧୀ ଦଳ ନେତା ଥିବା ଭୂପିନ୍ଦର ସିଂଙ୍କ କଥା କୁହାଯାଇପାରେ, କାର୍ଯ୍ୟକାରୀ ସଭାପତି ଥିବା ପ୍ରଦୀପ ମାଝୀ କୁହନ୍ତୁ, ଚିରଞ୍ଜୀବ ବିଶ୍ୱାଳ କୁହନ୍ତୁ, ଏମିତି ଲମ୍ବା ତାଲିକା ରହିଛି। ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ଯେଉଁମାନେ କଂଗ୍ରେସରେ ଅତ୍ୟନ୍ତ କ୍ଷମତାଶାଳୀ ଥିଲେ, ସେମାନେ କ୍ଷମତା ଲୋଭରେ ବିଜୁ ଜନତା ଦଳକୁ ଡେଇଁ ପଡ଼ିଲେ। ତେଣୁ ଆଜି ଦିନରେ ଯଦି କଂଗ୍ରେସ ଚେଷ୍ଟା କରିବ ଲୋକଙ୍କ ପାଖରେ ଏକ ସଶକ୍ତ ବିରୋଧୀ ଦଳ ହେବା ପାଇଁ, କଂଗ୍ରେସ ପାଖରେ ସଂଗଠନ ଅଛି, ନେତା ଅଛନ୍ତି, କିନ୍ତୁ ଭୟ ବି ରହିଛି ଯେ କାଳେ କ୍ଷମତା ପାଇବା ପାଇଁ ପୁଣି କିଛି ନେତା ଦଳବଦଳ କରିଦେବେ। ଏଇ ଯେଉଁ ଭୟ ହିଁ କଂଗ୍ରେସକୁ ଅଧିକ ଭାବରେ କ୍ଷତି ପହଞ୍ଚେଇଛି ଅତୀତରେ। ପରିଶେଷରେ ଟିକେ ଭଲ ଭାବେ ଆପଣମାନେ ଅନୁଶୀଳନ କରନ୍ତୁ ଯେ ଦୁଇ ପ୍ରମୁଖ ବିରୋଧୀ ଦଳ ଭିତରେ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ଆଗକୁ ବିଜୁ ଜନତା ଦଳ 2 ନମ୍ବର ସ୍ଥାନ ବଜାୟ ରଖିବ ନା 2 ନମ୍ବର ସ୍ଥାନକୁ ବିଜୁ ଜନତା ଦଳ ଠାରୁ କଂଗ୍ରେସ ଛଡ଼େଇ ନେବ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।